ଗାଁ ଦାଣ୍ଡରେ ଯୁବତୀଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ କଲା ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓଳିହା ଗାଁରେ ଘଟିଛି ଏହି ଅଘଟଣ। ଯୁବତୀଙ୍କୁ ଛୁରାମାଡ଼ କରିବା ପରେ ଯୁବତୀ ଜୀବନ ବିକଳରେ ଚିତ୍କାର କରିବାରୁ ଗାଁ ଲୋକ ଦୌଡ଼ି ଆସି ଘଟଣାସ୍ଥଳରେ ଯୁବକକୁ କାବୁ କରିଥିଲେ। ଛୁରାମାଡ଼ରେ ଗୁରୁତର ଆହତ ଯୁବତୀଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଯୁବକକୁ କାବୁ କରି ଏକ ଘରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ସମ୍ପୃକ୍ତ ଯୁବକ ନିଜ ବେକକୁ ଛୁରୀରେ କାଟି ଦେଇଥିବା ଖବର ମିଳିଛି। ପୋଲିସ ଗୁରୁତର ଅବସ୍ଥାରେ ଯୁବକକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଯୁବତୀଙ୍କୁ ଆକ୍ରମଣ କରିଥିବା ଯୁବକ ଗରଦପୁର ଗାଁର ଦିବାକର ତ୍ରିପାଠୀ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ଯୁବତୀଙ୍କୁ ଦିବାକର ଛୁରୀରେ ଆକ୍ରମଣ କରିଥିଲା, ତାହା ସଠିକ୍ କାରଣ ଜଣାପଡ଼ିନାହିଁ। ଗାଁ ଦାଣ୍ଡରେ ଯୁବତୀଙ୍କୁ ଛୁରୀରେ ମରଣାନ୍ତକ ଆକ୍ରମଣ କଲା ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଓଳିହା ଗାଁରେ ଘଟିଛି ଏହି ଅଘଟଣ। ଯୁବତୀଙ୍କୁ ଛୁରାମାଡ଼ କରିବା ପରେ ଯୁବତୀ ଜୀବନ ବିକଳରେ ଚିତ୍କାର କରିବାରୁ ଗାଁ ଲୋକ ଦୌଡ଼ି ଆସି ଘଟଣାସ୍ଥଳରେ ଯୁବକକୁ କାବୁ କରିଥିଲେ। ଛୁରାମାଡ଼ରେ ଗୁରୁତର ଆହତ ଯୁବତୀଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଯୁବକକୁ କାବୁ କରି ଏକ ଘରେ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ତେବେ ପୋଲିସ ପହଞ୍ଚିବା ପୂର୍ବରୁ ସମ୍ପୃକ୍ତ ଯୁବକ ନିଜ ବେକକୁ ଛୁରୀରେ କାଟି ଦେଇଥିବା ଖବର ମିଳିଛି। ପୋଲିସ ଗୁରୁତର ଅବସ୍ଥାରେ ଯୁବକକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଯୁବତୀଙ୍କୁ ଆକ୍ରମଣ କରିଥିବା ଯୁବକ ଗରଦପୁର ଗାଁର ଦିବାକର ତ୍ରିପାଠୀ ବୋଲି ସୂଚନା ମିଳିଛି। ତେବେ କେଉଁ କାରଣରୁ ଯୁବତୀଙ୍କୁ ଦିବାକର ଛୁରୀରେ ଆକ୍ରମଣ କରିଥିଲା, ତାହା ସଠିକ୍ କାରଣ ଜଣାପଡ଼ିନାହିଁ।